ତ ସାଙ୍ଗମାନେ, ଆପଣମାନେ ବହୁତ ଟେନସନରେ ଥିବେ କି ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, +3 ହଉ, +2 ହଉ, ଯାହା ବି ହଉ, ଆପଣମାନେ ପେମେଣ୍ଟ କେମିତି କରିବେ ଅନଲାଇନ୍ ଥ୍ରୋରେ। ଆପଣମାନେ QR ବା UPI ବା କାର୍ଡ଼ କେଉଁଥିରେ ପେମେଣ୍ଟ କଲେ ଆପଣଙ୍କ ପ୍ରୋସେସଟି ଠିକ୍ ହେବ ଆଣ୍ଡ ଆପଣମାନଙ୍କର ଟିକିଏ ଭୁଲ ଆପଣମାନେ ଆଡ଼ମିସନରୁ ବଞ୍ଚିତ ହେଇପାରିବେ, ଏ ବର୍ଷ ଆଡ଼ମିସନ୍ ହେଇପାରିବେନି। ଏମିତି କିଛି ଭୁଲ କରିବେ ନାହିଁ। ଏବଂ ଆପଣମାନଙ୍କର ଯେଉଁ freeze option, float option, slide up option, ଏଇଟା କେତେବେଳେ ଆସିବ, ଯଦି ଆସିଛି କ'ଣ କରିବ, ତାର ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇ ଭିଡ଼ିଓରେ ପୁରା ପେମେଣ୍ଟର ଫୁଲ୍ ପ୍ରୋସେସ୍ ଜଣେଇବି, ସେଇଟାକୁ ଦେଖିବେ ନିହାତି। ଆପଣମାନେ ସାମ୍ସ ପୋର୍ଟାଲକୁ ଯିବେ। ଆପଣଙ୍କ ପାଖରେ ଯଦି କ୍ରୋମ୍, ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ, ଆପଣମାନେ ଫାୟାରଫକ୍ସ ଯଦି ୟୁଜ୍ କରୁଛନ୍ତି ତାହା ବି ୟୁଜ୍ କରିପାରିବେ। ସେଥିରେ ଆପଣମାନେ ସାମ୍ସ ସର୍ଚ୍ଚ କରିବେ। ସାମ୍ସର ଦୁଇଟା ଅଫିସିଆଲ ସାଇଟ୍ ଆସିଯିବ। ଆପଣ ସାମ୍ସ, ଆପଣ ଯଦି +3 ଆଡ଼ମିସନ୍ ପାଇଁ କି ତ +3ର ଅପସନ୍ ଆସିବ, ସେଇଥିରେ କ୍ଲିକ୍ କରିବେ, ଡାଇରେକ୍ଟ ଯିବେ। ଆଉ ଯଦି ସେମିତି ଆପଣମାନେ ସାମ୍ସରୁ ଇ ନେଇକି ଯିବେ, ତ samsodisha.gov.inରେ କ୍ଲିକ୍ କରିକି ଆପଣମାନଙ୍କର ଯେଉଁ +3 ଥିବ କି +2 ଥିବ, ସେଇ ହିସାବରେ ଚୁଜ୍ କରିବେ। ତ ମୁଁ +3ରେ ଏଣ୍ଟ୍ରି କଲି, ତ ସାମ୍ନାରେ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ଦେଖିବାକୁ ପାଉଥିବ। ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଭରିଦେବେ ଏବଂ ଫୋନ୍ ନମ୍ବରଟି ଭରିଦେବେ, ଯେଉଁଟାକି ଦେଇଥିଲେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିଥିଲେ। ଅବଶ୍ୟ ଜାଣିଥିବେ ବା ଯଦି କୌଣସି ଜାଗାରେ କରିଥିବେ, ସେ ଆପଣମାନଙ୍କୁ ସେ ପାସୱାର୍ଡ଼ଟି ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବରଟି କ'ଣ ରଖିଛି ଦେଇଦେବ। ତ ମୁଁ ସିମ୍ପଲି ସେମିତି ଭରିଦେବି ଆଣ୍ଡ ଆଗକୁ ବଢ଼ିବି। ତ ଚାଲନ୍ତୁ, ଫୋନ୍ ନମ୍ବରଟି ଭରିଦେଲି, ତାପରେ ପାସୱାର୍ଡ଼ଟି ଭରିଦେବି। ତାପରେ କ୍ୟାପଚା କୋଡ଼ଟି ଭରିଦେବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୟାପଚା ଏଇଥିପାଇଁ ଦିଆହେଇଛି, କାରଣ କୌଣସି ରବଟ, କୌଣସି ହ୍ୟାକିଂ ଫ୍ୟାକିଂ ନ ହେବା ପାଇଁକି କ୍ୟାପଚା କୋଡ଼ ଦିଆଯାଏ। ସେମାନେ ଅଟୋମେଟିକ୍ ଆଗକୁ ବଢ଼ିପାରିବେ ନାହିଁ। ତ ଏମିତି କିଛି ରହୁଛି ପ୍ରୋସେସ୍। ତାପରେ ଆପଣଙ୍କ ସାମ୍ନାରେ ଚାରିଟା ପଏଣ୍ଟ ଦେଖିବାକୁ ପଡ଼ିଥିବ: application form, payment history, CF print and intimation letter। ଆପଣମାନେ ଆଗରୁ ପେମେଣ୍ଟ କରିଦେଇଥିବେ, ତାର ହିଷ୍ଟ୍ରି ଏଇଠି ଦେଖିବାକୁ ପାଇବେ। CF print ଆପଣ ଜାଣିଥିବେ ଯେ CF print ଯେଉଁ ଆପ୍ଲାଏ ପରେ ଯେଉଁ CFଟି ବାହାରିଥିଲା, ସେଇଟା ଆପଣମାନେ ସେଇଟା ଆଡ଼ମିସନ୍ ଟାଇମ୍ରେ ନେଇକି ମଧ୍ୟ ଯିବେ। ତ ସେଇ ପ୍ରିଣ୍ଟ ପରେ ଆପଣମାନଙ୍କର କଲେଜ ସିଲେକ୍ସନ୍ ଯେଉଁ ହେଇଛି, ସେଠି ଇଣ୍ଟିମେସନ୍ ଲେଟରର ଅପସନ୍ ଆସିଯାଇଛି। ତ ସିମ୍ପଲି ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣମାନଙ୍କର ଡେଡ଼ଲାଇନ୍ ସବୁ ଅଛି ଏଥିରେ। ଡେଡ଼ଲାଇନ୍ କ'ଣ, କେଉଁଥିରେ କ'ଣ ଆନାଉନ୍ସ ଅଛି, କ'ଣ କି ଅଛି, କେବେ ଆଡ଼ମିସନ୍, କ'ଣ ସବୁକିଛି ଏଇଥିରେ ଆପଣମାନେ ଦେଖିବାକୁ ପାଇଯିବେ। ଏଟାକୁ ଭଲ ଭାବରେ ଦେଖିଦେବେ। ତ ଇଣ୍ଟିମେସନ୍ ଲେଟରକୁ ଯିବେ। ଇଣ୍ଟିମେସନ୍ ଲେଟରକୁ ଗଲା ପରେ ଆପଣଙ୍କ ସାମ୍ନାରେ ସବୁକିଛି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ କାହାକୁ କୁହାଯାଏ, ସବୁକିଛି ଡିଟେଲ୍ସ ଅଛି। ମୁଁ ପୂର୍ବ ଭିଡ଼ିଓରେ ଏ ବିଷୟରେ ଅଲରେଡ଼ି କହିସାରିଛି। ଯଦି ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓ ଦେଖିଦେବେ। ତ ଏମିତି ତ ମୁଁ ଏଟା ଯେହେତୁ ୟାର ଫାଇନାଲ୍ ଏଇ କଲେଜ ସିଲେକ୍ସନ୍ କରିବ, ତ ମୁଁ ଏଇ କଲେଜକୁ ହିଁ ଫାଇନାଲ୍ କରିବି ଆଣ୍ଡ ଫ୍ରିଜ୍ କରିବି। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଶୋ କରିବ ତାର ନେମ୍ ସହିତ। ଆପଣମାନେ "You have chosen freeze" option, ସେଥିରେ ଫ୍ରିଜ୍ ଅଲରେଡ଼ି ସେ କରିସାରିଛି, ଯାହାର ମୁଁ ପେମେଣ୍ଟ କରିବାକୁ ଯାଉଛି। ତ ଅଟଳ ବିହାରୀ ତାର ସିଲେକ୍ସନ୍ ହେଇଛି, 74% କଟ୍ ଅଫ୍ ମାର୍କରେ ତାର ସିଲେକ୍ସନ୍ ହେଇଛି। ତାପରେ ଆପଣଙ୍କୁ ତଳକୁ ତଳ ପାଞ୍ଚଟା କଲେଜର ଡେଡ଼ଲାଇନ୍ ଦେଖିବାକୁ ପାଇବେ। ଯଦି ଇଏ କଲେଜରେ ସେ ସିଲେକ୍ସନ୍ କରିବାକୁ ଚାହିଁ ନଥାନ୍ତା, ତାହେଲେ ସେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିନଥାନ୍ତା ଏବଂ ତା ତଳେ ସେକେଣ୍ଡ, ଥାର୍ଡ ଏମିତି ଫେଜ୍ରେ ସେମାନେ ଫ୍ଲଟ୍, ଫ୍ରିଜ୍, ସ୍ଲାଇଡ୍ ଅପ୍ ଏଇ ତିନିଟା ଅପସନ୍ ପାଇଯାଇଥାନ୍ତା। ତ ଯେହେତୁ ସେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିଛି, ତ ଏଇ କଲେଜକୁ ସେ ଫାଇନାଲ୍ ବୋଲି ସିଲେକ୍ଟ କରିଛି। ତ ମୁଁ ଫାଇନାଲ୍ ପେ ନାଉ ଅପସନ୍ରେ କ୍ଲିକ୍ କରିକି ପେମେଣ୍ଟ ପ୍ରୋସେସ୍ ଆଗକୁ ବଢ଼େଇବି। ତ ସିମ୍ପଲି ପେ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣମାନଙ୍କର ତିନିଟା ଗେଟୱେର ପେମେଣ୍ଟ ଡିଟେଲ୍ସ ବାହାରିବ। ଆପଣମାନେ HDFC bank, SBIକୁ ଆଣ୍ଡ ୟୁକୋ ସ୍ମାର୍ଟ ପେକୁ ୟୁଜ୍ କରିପାରିବେ। ମୋତେ ଭଲ ଲାଗେ SBI ଇ ପେ, ତ ସର୍ଭର ୟାର ଠିକ୍ଠାକ୍ ଲାଗେ, ତ ସେଥିପାଇଁ ମୁଁ SBI ପେକୁ ଯିବି। ତାପରେ ଗଲା ପରେ ଆପଣଙ୍କ ସାମ୍ନାରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କିଛି ଅଛି। ସେ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଭଲ ଭାବରେ ଟିକେ ପଢ଼ିଦେବେ, କାରଣ କୌଣସି ବି ଜମି ପଟ୍ଟାରେ ସାଇନ୍ କରିବା ପୂର୍ବରୁ ଆପଣମାନେ ସେ କ'ଣ ଲେଖିଛି, ତାର ଡେଡ଼ଲାଇନ୍ କ'ଣ ଅଛି, ତାର ଇନଷ୍ଟ୍ରକ୍ସନ୍ କ'ଣ ଅଛି, ତାକୁ ପଢ଼ିବାର ଆବଶ୍ୟକତା ଅଛି। ସେଇଭଳି ପ୍ରତ୍ୟେକଟି କାମ ପୂର୍ବରୁ ଆପଣମାନେ ସାବଧାନ ହେଇକି କରିବେ। ତାପରେ "I accept term and କଣ୍ଡିସନରେ click କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ଫୁଲ୍ ଆମାଉଣ୍ଟ କେତେ ପେମେଣ୍ଟ କରିବାକୁ ପଡ଼ିବ, ସେ ଆମାଉଣ୍ଟ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ। ଏଣ୍ଡ ତାପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିପାରିବେ। ତ ଆପଣମାନେ ଆମାଉଣ୍ଟ ସିଓର ହେଇଗଲେ। ଏଥର ଆମେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଶୋ କରିବ। ଆପଣମାନଙ୍କୁ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ର ଅପସନ୍ ଶୋ କରାଇବ, SBI corporate credit card show କରାଇବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଶୋ କରାଉଛି, UPI and wallet. ଯଦି ୱାଲେଟ୍ରେ ବାଲାନ୍ସ ଅଛି, ସେଥିରୁ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ତ ମୁଁ ସିମ୍ପଲି ଆଜିକା ଡେଟ୍ରେ UPIର ଜମାନା ଚାଲିଛି, ତ ମୁଁ UPIରେ କ୍ଲିକ୍ କରିବି। UPIରେ କ୍ଲିକ୍ କଲା ପରେ ସବୁଠୁ ଇଜି, UPI ID ଠାରୁ QR generate କରିବି ଆଣ୍ଡ ପେମେଣ୍ଟ କରିବି। ତ ସିମ୍ପଲ୍ ଦେଖନ୍ତୁ, ଏମିତି QR generate ହେବ। ତ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଯେଉଁ QRଟି ଜେନେରେଟ୍ ହେଇଛି।
ସେ QR generate ହେଲା ପରେ ମୁଁ QR scan କରିକି ମୁଁ ପେମେଣ୍ଟ ପ୍ରୋସେସ୍କୁ ଆଗଉଛି। ନେଟୱାର୍କ ଟିକେ ସ୍ଲୋ ଅଛି, ପେମେଣ୍ଟ ହେଉଛି। ସୋ ଜଷ୍ଟ ୱେଟ୍, ଆଉ 5 ମିନିଟ୍ର ସମୟ ଅଛି, କୌଣସି ବ୍ୟସ୍ତତା ହେବାର ନାହିଁ। ଯଦି ପଇସା ନାହିଁ କାହା ପାଖରୁ ମାଗିକି ବି ସେଇ ସମୟ ଭିତରେ ଆପଣମାନେ ପେମେଣ୍ଟ କରିପାରିବେ। ଆଣ୍ଡ ଲେଖିଛି କି "Don't press the back button, please wait, your transaction is in process." ତ ଏମିତି କିଛି ରହୁଛି ଅପସନ୍। ତ ଆଗକୁ ବଢ଼ିବେ, କିଛି ସମୟ ଅପେକ୍ଷା କରିବେ, ପେମେଣ୍ଟ ହେବା ପରେ କିଛି ସମୟ ଅପେକ୍ଷା କରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର ସର୍ଭର ଇସ୍ୟୁ ଅଛି, କିଛି ଇସ୍ୟୁ ଅଛି, ତାହେଲେ ଆପଣମାନେ ଏବେ ପେମେଣ୍ଟ କରିବେ ନାହିଁ, କିଛି ସମୟ ପରେ ପେମେଣ୍ଟ କରିବେ। ଯେବେ ସର୍ଭର ଠିକ୍ ହେଇଯିବ, ସେତେବେଳେ ପେମେଣ୍ଟ କରିବେ। ଦେଖନ୍ତୁ, ମୋର ପେମେଣ୍ଟଟି ହେଇଗଲା। ପେମେଣ୍ଟ ହେଲା ପରେ ସିମ୍ପଲି ଆପଣମାନଙ୍କ ସାମ୍ନାରେ "Your payment for admission fees has been successfully submitted." ତ ଏମିତି କିଛି କରୁଛି। ତାପରେ ଆମେ ସିମ୍ପଲି ଇଣ୍ଟିମେସନ୍ ଲେଟରକୁ ଯିବା। ଇଣ୍ଟିମେସନ୍ ଲେଟରକୁ ଗଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଯେଉଁ ଅପସନ୍ ଅଛି ବା ଯେଉଁ ବ୍ଲୁ କଲର୍ ଅଛି, ସେଇ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଶୋ କରିବ, ଯେଉଁଟାକୁ ନେଇକି ଏବଂ ତା ସହିତ ଆପଣମାନଙ୍କର ଯେଉଁ ଆଗରୁ ଯେଉଁ ଦେଇଥିଲେ, ସେଇଟା ସେ କାଗଜ ନେବେ, ଇଣ୍ଟିମେସନ୍ ଲେଟର ନେବେ। ତାପରେ ଆପଣମାନେ କଲେଜରେ ଯିବେ, ଆପଣଙ୍କ ସହିତ ଡକୁମେଣ୍ଟ ମଧ୍ୟ କିଛି ନେଇକି ଯିବେ। ତାହା ଲେଖିଦେଇଛି ଆପଣମାନଙ୍କୁ: ଅରିଜିନାଲ 10th certificate, ଆପଣମାନଙ୍କର ଅରିଜିନାଲ ମାର୍କସିଟ୍ ଏବଂ original college leaving certificate, original conduct certificate ଏବଂ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ତିନିଟା ଫଟୋ ଏବଂ SC, ST, OBC ଯାହା ବି କାଷ୍ଟ ସାର୍ଟିଫିକେଟ୍ ଥିବ, ତା ସହିତ ଅରିଜିନାଲ ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିବ, printed copy of common application ସିଏ ପ୍ରିଣ୍ଟ ରହିବ ଆଉ ଆପଣମାନଙ୍କର ଏଇ ଯେଉଁ ଇଣ୍ଟିମେସନ୍ ଲେଟର, ଏସବୁ ଡକୁମେଣ୍ଟ ଧରିକି ଆପଣମାନେ କଲେଜକୁ ଯିବେ। ଆଣ୍ଡ ଆପଣମାନେ ଯେଉଁ ଡେଟ୍ରେ କଲେଜ, ସେଇ ଡେଟ୍ରେ ଯାଇକି କରିଦେଲେ ଆହୁରି ବେଟର୍ ହେବ ଆପଣଙ୍କ ପାଇଁକି। ତ ଆପଣମାନେ ଏମିତି ଭାବରେ ପେମେଣ୍ଟ କରିକି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ବା ଆଡ଼ମିସନ୍ ହେଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ, ଫୁଲ୍ ପ୍ରୋସେସ୍ର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି? ଯଦି ଆପଣମାନେ ସାଙ୍ଗସାଥି କେଉଁମାନେ ବି ପେମେଣ୍ଟ କରିବାକୁ ଚାହାନ୍ତି, ଆପଣମାନେ ଏ ଭିଡ଼ିଓକୁ ସେୟାର କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଯଦି କିଛି ବୁଝିପାରିନାହାନ୍ତି, ତଳେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।